ବର୍ତ୍ତମାନ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟରେ କରୋନା ସଂକ୍ରମଣ କମି କମି ଚାଲିଛି, ହେଲେ ମୃତ୍ୟୁ ସଂଖ୍ୟା ପ୍ରାୟ ସ୍ଥିର ରହୁଛି। ସଂକ୍ରମଣ କମୁଥିଲେ ମଧ୍ୟ କାହିଁକି ମୃତ୍ୟୁ ସଂଖ୍ୟା କମୁନାହିଁ, ତାକୁ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମତ, ପୂର୍ବ ମୃତ୍ୟୁର ଅଡିଟ୍ ପରେ ଦିଆଯାଉଛି ତଥ୍ୟ। ତେବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କର ତାଗିଦ ପରେ ବଦଳି ଯାଇଛି କି ସରକାରଙ୍କର ଆଭିମୁଖ୍ୟ?
ଏ ହେଉଛି କରୋନାର ଦ୍ୱିତୀୟ ଲହରରେ ରାଜ୍ୟ ସରକାର ଦେଇଥିବା ମୃତ୍ୟୁର ହିସାବ। ମେ ମାସରେ ଯେତେବେଳେ ରାଜ୍ୟରେ କରୋନା ଶୀର୍ଷ ଦେଇ ଗତି କରୁଥିଲା, ସେତେବେଳେ ମୃତ୍ୟୁ ସଂଖ୍ୟା କମ୍ ଥିଲା। ଆଉ ଜୁନ୍ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲା, ହେଲେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ବଢ଼ିଯାଇଥିଲା। ସେହିପରି ଜୁଲାଇ ମାସ ପ୍ରଥମ 4 ଦିନରେ କରୋନା ଜନିତ ମୃତ୍ୟୁ 178 ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ଅର୍ଥାତ୍ ଦିନକୁ ପାଖାପାଖି 45 ମୃତ୍ୟୁ ଦେଖାଉଛନ୍ତି ସରକାର। ସରକାରୀ ତାଲିକାରେ ବେଶ କିଛି ଦିନ ହେଲା ଦୈନିକ ମୃତ୍ୟୁ ସଂଖ୍ୟା 40ରୁ 45 ଭିତରେ ରହୁଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷ ଛୁଇଁଛି ଆଉ ତଳକୁ ଖସିଛି, ହେଲେ କରୋନା ମୃତ୍ୟୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଭିତରେ ଏପଟ ସେପଟ ହେଉଛି। କାହିଁକି କମୁନି ମୃତ୍ୟୁ ସଂଖ୍ୟା? ପୂର୍ବ ଆକ୍ରାନ୍ତଙ୍କ ହେଉଛି କି ଅଧିକ ମୃତ୍ୟୁ, ନା ନିକଟରେ ସଂକ୍ରମିତ ହୋଇଥିବା ରୋଗୀଙ୍କ ମୃତ୍ୟୁ ହେଉଛି, ନା ଅଡିଟ୍ ହେବା ପରେ ପୁରୁଣା ମୃତ୍ୟୁର ହେଉଛି ନୂଆ ହିସାବ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଠୁଛି। ତେବେ ଲାଇଭ୍ ଶୋରେ କନକ ନ୍ୟୁଜ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ପୂର୍ବରୁ ହୋଇଥିବା ମୃତ୍ୟୁର ଅଡିଟ୍ ହେବା ପରେ କରୋନା ମୃତ୍ୟୁ ସଂଖ୍ୟାରେ ଏହାକୁ ମିଶାଯାଉଛି।
ମୃତ୍ୟୁ ନମ୍ବର ଡିକ୍ଲେୟାର କରିବାକୁ there is a procedure ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ହେଲେ all cases of death are being audited. Audit ହେଲା ପରେ ସେମାନଙ୍କର ଯେତେବେଳେ ରିପୋର୍ଟ ଆସୁଛି, ଆମେ ରିପୋର୍ଟ ଦଉଛୁ। ଏଇଟା ଜିନିଷ ନୁହଁ ଯେ କାଲି ଯେତିକି ମରିଛନ୍ତି, ଗୋଟା କାଲି ଗୋଟିଏ ଦିନରେ ସେତିକି ମରିଛନ୍ତି। ଆମେ ଯେତିକି ଭାଲିଡେଟେଡ୍ ରିପୋର୍ଟ ତା ଭିତରେ କରୁଛୁ, ସେଇଟାକୁ ରିପୋର୍ଟ କରାହେଉଛି।
ଯଦି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ମୁତାବକ ପୂର୍ବ ମୃତ୍ୟୁର ଅଡିଟ୍ କରାଯାଇ ତଥ୍ୟ ପ୍ରକାଶ ପାଉଛି, ତେବେ ପ୍ରଶ୍ନ ଉଠୁଛି, 2 ଦିନ ମଧ୍ୟରେ ମୃତ୍ୟୁର ଅଡିଟ୍ ହେବା ନେଇ ରହିଥିବା ନିର୍ଦ୍ଦେଶନାମାକୁ ପାଳନ କରାଯାଉ ନାହିଁ କାହିଁକି? ନିକଟରେ ସୁପ୍ରିମକୋର୍ଟ କହିଥିଲେ, କୋଭିଡ ହେବା ପରେ ଅନ୍ୟ ରୋଗର ଜଟିଳତାରେ ଜଣେ ମୃତ୍ୟୁବରଣ କଲେ ତାକୁ କରୋନା ମୃତ୍ୟୁ ଭାବେ ଗ୍ରହଣ କରାଯିବ। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପୂର୍ବ ମୃତ୍ୟୁର ନୂଆ ହିସାବ କରାଯାଉ ନାହିଁ ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।